ହ୍ୟାଲୋ ର୍ୟାଙ୍କର, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓଟିକୁ। ଆଜି ଆମେ ଡିସ୍କସନ୍ କରିବା, ବହୁତ ପିଲା ରହିଛନ୍ତି ହାଇସ୍କୁଲ ଟିଚର ଆସ୍ପିରାଣ୍ଟସ୍ ମାନେ, ର୍ୟାଙ୍କର୍ସ ମାନେ, ସେମାନେ ମୋତେ ବହୁତ ଥର କହୁଥିଲେ, ମାନେ ମେସେଜ୍ ମାଧ୍ୟମରେ କହିଛନ୍ତି ଯେ ସାର୍, ଜୋଗ୍ରାଫିର ବୁକ୍ ଲିଷ୍ଟ ଟିକେ ଆଣନ୍ତୁ, ଯେ ଜୋଗ୍ରାଫି ଆପଣ କ'ଣ କେମିତି ପ୍ରିପାରେସନ୍ କରୁଥିଲେ। ତ ମୁଁ ଯେଉଁ ବୁକ୍ ଲିଷ୍ଟଟା କହିବି, ସେଟା ହେଉଛି ମୋ ପର୍ସନାଲ୍ ଭ୍ୟୁ, ଯେଉଁଟାକି ମୁଁ ନିଜେ ଯେଉଁଥିରୁ ପଢ଼ିଥିଲି, ସେଇଟା ହିଁ ଆପଣମାନଙ୍କୁ କହିବି। ତ ସେଇଟା ଡିଫର୍ କରିପାରେ ଆଉ ପିଲାଙ୍କ ଭିତରେ ଯେ କେଉଁ ପିଲାକୁ କେଉଁ ବହି ପସନ୍ଦ। ତ ମୁଁ ଆଜି ଯେଉଁ ଭିଡ଼ିଓଟି କରୁଛି, ସିଲାବସ୍ ୱାଇଜ୍ ମୁଁ କେଉଁ ବହିରୁ କେଉଁ କେଉଁ ଚାପ୍ଟର ସବୁ ପ୍ରିପାରେସନ୍ କରିଥିଲି, ସେଇଟା ହିଁ ମୁଁ କହିବି। ପ୍ରଥମ କଥା ହେଲା, ମୋର ଏଲ୍ଟିଆର୍ରେ ଜୋଗ୍ରାଫିରେ ଭୁଲ ହେଇଥିଲା ଗୋଟେ କୋଶ୍ଚିନ୍। ମୁଁ ଚେକ୍ କରୁଥିଲି, ଜୋଗ୍ରାଫିରେ ଗୋଟେ କୋଶ୍ଚିନ୍ ମୋର ଭୁଲ ହେଇଥିଲା। 10ରୁ ମୋର ଜୋଗ୍ରାଫିରେ ଥିଲା 9। ତ ହିଷ୍ଟ୍ରିରେ ମୋର ଦୁଇଟା କୋଶ୍ଚିନ୍ ଭୁଲ ହେଇଥିଲା, କିନ୍ତୁ ଜୋଗ୍ରାଫିରେ ମୋର ଗୋଟେ କୋଶ୍ଚିନ୍ ଭୁଲ ହେଇଥିଲା। ଆଉ ଇକୋନୋମିକ୍ସରେ ସେଇଭଳିଆ ଗୋଟେ କି ଦୁଇଟା ଭୁଲ ହେଇଥିଲା। ଆଉ ପଲିଟିକାଲରେ ମୋର 10ରୁ 10 ଥିଲା। ତେଣୁ ମୁଁ SST ଯେଉଁ ରହିଛି GS ପାର୍ଟଟି, ସେଟା ମଧ୍ୟ ମୋତେ ଭଲ ମାର୍କ ଫେଚ୍ କରାଇଥିଲା। ମୁଁ ସବୁଗୁଡ଼ା ପ୍ରାୟ 40ରୁ 40 କୋଶ୍ଚିନ୍ ମୁଁ ଆଟେଣ୍ଡ କରିଥିଲି। ଯେଉଁ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ପଲିଟିରେ କେଉଁ କୋଶ୍ଚିନ୍ ମୁଁ ଛାଡ଼ି ନଥିଲି। ତେଣୁ ଏଠି ଜୋଗ୍ରାଫିରେ ମୋର 10ରୁ 9 ଥିଲା। ଗୋଟେ କୋଶ୍ଚିନ୍ ମୋର ଜୋଗ୍ରାଫିରେ କ'ଣ ହେଇଥିଲା, ଭୁଲ ହେଇଥିଲା। ଯେଉଁ ସିଟା ଥିଲା, ଯେଉଁ କେଉଁ ସିଟା ଗୋଟା କୋଶ୍ଚିନ୍ ଗୋଟେ ଥିଲା, ମୁଁ ମନେ ପଡ଼ୁନି, ସେଟା ରେଡ୍ ସି ଏମିତି ଗୋଟେ କ'ଣ ଆନ୍ସର୍ ହେବ, ସେଇଟା ହିଁ ମୁଁ ଭୁଲ କରିକି ଆସିଥିଲି। ସଲ୍ଟ ସାଲାଇନ୍ ସବୁଠୁ ଗୋଟେ ହାଇଏଷ୍ଟ କୋଉଠି ଦେଖିବାକୁ ମିଳେ, ଏମିତି ଗୋଟେ କୋଶ୍ଚିନ୍ ଥିଲା, ସେଟା ମୁଁ ଭୁଲ ମାରିଥିଲି। ମୁଁ ଜାଣିଥିଲି, କିନ୍ତୁ ତରତର ହେଇକି ସେଟାକୁ ମୁଁ କ'ଣ କରିଥିଲି, ମାନେ ସେଠୁ କରିକି ଆସିଲା ପରେ ମୋତେ ଦେଖିଲି ଯେ ଭୁଲ ହେଇଛି ସେ କୋଶ୍ଚିନ୍ଟା। ତ ଯାହା ହେଉ, ଏନି ହାଉ, ସେ ମୁଁ ଯେମିତି ପ୍ରିପେୟାର କରିଥିଲି, ଯେ କେଉଁ କେଉଁ ବହି ପଢ଼ିଥିଲି, ସେ ବହି ଆପଣମାନଙ୍କୁ କ'ଣ କରିବି, ମୁଁ ଏଇ ଭିଡ଼ିଓରେ କହିବି। ପ୍ରଥମ କଥା ହେଲା, ଦେଖନ୍ତୁ, ଆମର ସିଲାବସ୍ରେ ଫିଜିକାଲ ଜୋଗ୍ରାଫି ଅଛି ଇଣ୍ଡିଆର। ଆଉ ଏ ଯେଉଁ ପୋର୍ସନଟା ଏଉଠୁ ଏତିକି ବାଟ ଅଛି, 1 ଆଉ 2, ଏଇଟା ମାର୍କ କରନ୍ତୁ, ଇଏ ହେଲା ଇଣ୍ଡିଆନ୍ ଜୋଗ୍ରାଫି। ତ ଇଣ୍ଡିଆନ୍ ଜୋଗ୍ରାଫିରେ ଏଇଟା କ'ଣ ହେବ, ଆପଣ ପାଇଯିବେ ଯେ ଏଇଟା ଭାରତର ଭୂଗୋଳ କଥା କୁହାହେଇଛି। କାରଣ ଏଇଠି ଲେଖା ହେଇଛି ଦେଖନ୍ତୁ, "Research with special reference to India". ତ ଏଠି ରିସର୍ଚ୍ଚ ବି ଇଣ୍ଡିଆରେ ଯାଉଛି। ତ ଏଇଠି ଇଣ୍ଡିଆନ୍ ଜୋଗ୍ରାଫି ଏଇଠୁ ଏତିକି ବାଟ ଯାଉଛି, ଯେଉଁଟା ମୁଁ କହିଲି ଯେ 1 ଆଉ 2 ଚାପ୍ଟର ଏଇଟା ଯାଉଛି ଇଣ୍ଡିଆନ୍ ଜୋଗ୍ରାଫିରେ ହେଲା। ତ ତାପରେ ଯେଉଁ ଆସିବ 3, 3ଟା କିନ୍ତୁ ଅଲଗା। 3 ଯେଉଁଟା ଅଛି ସ୍ୱତନ୍ତ୍ର, ଏଇଟା ହେଉଛି ଫିଜିକାଲ ଜୋଗ୍ରାଫିର ଚାପ୍ଟର। ତେଣୁ ଏଇଟା ଇଣ୍ଡିଆନ୍ ଜୋଗ୍ରାଫିର ଆପଣ ପାଇବେନି, ଏଇଟା ଫିଜିକାଲ ଜୋଗ୍ରାଫିର, ଏଇଟା ହେଲା ଆଉ ଗୋଟେ ଚାପ୍ଟର। ତ ତାପରେ ଆଉ ଗୋଟେ ଅଛି 4 ନମ୍ବର ଗୋଟେ ଚାପ୍ଟର ଆର ଥିଲା ଯେ ଗ୍ଲୋବ୍ ମ୍ୟାପ୍, ଇଏ ମଧ୍ୟ ଆଉ ଗୋଟେ ତାର ରହିଛି ଚାପ୍ଟର। ଏଇଭଳିଆ ଚାରିଟା ୟୁନିଟ୍ ଆଧାରରେ ଜୋଗ୍ରାଫିକୁ ଡିଭାଇଡ଼ କରାହେଇଛି ସିଲାବସ୍ରେ। ତ ଫାଷ୍ଟ ଆମେ ଦେଖିବା ଯେ ଇଣ୍ଡିଆନ୍ ଜୋଗ୍ରାଫି କଥା, ଯେଉଁ 1 ଆଉ 2 କଥା ଅଛି, ସେଇଟାକୁ ଆମେ ଫାଷ୍ଟ ଦେଖିବା, ତା ପାଇଁ କେଉଁ ବହି ଦରକାର। ତ ଯେଉଁ ଫିଜିକାଲ ଜୋଗ୍ରାଫିରେ ଅଛି ଫିଜିଓଗ୍ରାଫି, ଡ୍ରେନେଜ୍, କ୍ଲାଇମେଟ୍ ଆଉ ରିସୋର୍ସ ବିଷୟ ରହିଛି ଇଣ୍ଡିଆନ୍ ସ୍ପେଶାଲ ରେଫରେନ୍ସ ଟୁ ଇଣ୍ଡିଆକୁ ନେଇ। ତ ଇଏ ସବୁ ଗୁଡ଼ା ଇଣ୍ଡିଆନ୍ ଜୋଗ୍ରାଫିରେ ଯାଉଛି। ଇଣ୍ଡିଆନ୍ ଜୋଗ୍ରାଫିରେ ଆମେ କ'ଣ କରୁଛନ୍ତି, ମାନେ ମୁଁ ବି ମାନେ କ'ଣ କରିଥିଲି ନା ଗୋଟେ ଏନ୍ସିଆର୍ଟିକୁ ଫଲୋ କରେ। ଏନ୍ସିଆର୍ଟିର ଯେଉଁ କ୍ଲାସ୍ 6ରୁ କ୍ଲାସ୍ 12 ଗୋଟା NCERT note ଆସେ ଆରିଅଣ୍ଟର, କ୍ଲାସ୍ର 6ରୁ କ୍ଲାସ୍ 12, ଇଏ ହେଉଛି ଆରିଅଣ୍ଟର ଗୋଟେ ବୁକ୍ ଆସେ, NCERT yellow colour ଗୋଟେ ବୁକ୍ ଆସେ, NCERT notes ଯେଉଁଟାକୁ ଆମେ କହୁଛନ୍ତି ଯେ ଆରିଅଣ୍ଟର ଗୋଟେ ଥାଏ କ'ଣ ବୁକ୍ସ। ତ ଆପଣମାନେ ଏଟାକୁ କ'ଣ କରିଥିବେ, ଯେ ଦେଖିଥିବେ, ଯେ ନ ଦେଖିଥିବେ, ଏ ଯେଉଁ ବହି ଗୁଡ଼ା ମୁଁ କହୁଛି, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଯେ ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ ଲିଙ୍କ୍, ସେଇଠୁ ମଧ୍ୟ ଆପଣ ଯାଇକି ଆକୁ ପରଚେସ୍ କରିପାରିବେ। ମୋତେ ପ୍ରାୟ ପିଲା ପୂର୍ବରୁ ମଧ୍ୟ ଲିଙ୍କ୍ ମାଗିଲେ ଟେଲିଗ୍ରାମରେ, ସାର୍ ଯେଉଁ ବହି କଥା କହିଛନ୍ତି, ଯେଉଁଟା ପୂର୍ବ ଭିଡ଼ିଓ କରିଥିଲି, ଯେ ସେ ବହିର ଲିଙ୍କ୍ ଦିଅନ୍ତୁ, ମୁଁ ଦେଇଦେବି, ଆପଣମାନେ ସେଠୁ କ'ଣ କରିବେ, ପରଚେସ୍ କରିପାରିବେ। ତ ଏଠି କ୍ଲାସ୍ 6ରୁ କ୍ଲାସ୍ 12 NCERT notes ଗୋଟା ରହିଛି ଆରିଅଣ୍ଟ କମ୍ପାନୀର, ସେଇଥିରେ ଆପଣମାନେ ଇଣ୍ଡିଆନ୍ ଜୋଗ୍ରାଫିର ଯେଉଁ ପୋର୍ସନ୍ ଅଛି ଆପଣ ପାଇଯିବେ। ବୁଝି ହେଉଛି? ୟେଲୋ କଲର୍ ଗୋଟେ ବୁକ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଇଠି ଦେଖିପାରିବେ, କ୍ଲାସ୍ 6 12 NCERT book. ତ ସେଇଥିରେ ଆପଣ କ'ଣ କରିପାରିବେ, ଏ ସବୁ ଗୁଡ଼ା ପାଇଯିବେ। କେଉଁଗୁଡ଼ା କହିଲେ, ଟୋଟାଲ 1 ପାଖରୁ ଆପଣଙ୍କର ଏତିକି ବାଟ ପର୍ଯ୍ୟନ୍ତ ଆପଣ ପାଇଯିବେ। ବୁଝି ହେଉଛି? 1 2ଟା ଟୋଟାଲ ସେଥିରେ ଅଛି। କ୍ଲାସ୍ 6ରୁ, ମନେ ରଖନ୍ତୁ, କ୍ଲାସ୍ 6ରୁ କ୍ଲାସ୍ 12 ଆରିଅଣ୍ଟ NCERT notes, yellow colour book, ଡେସ୍କ୍ରିପସନ୍ରେ link ଅଛି, ଆପଣ ସେଠି ଯାଇ ପରଚେସ୍ କରିପାରିବେ। ଏ ତ ଜାଣିଲେ 1 2। ତା ବ୍ୟତୀତ ମୁଁ ଗୋଟେ କଥା ଦେଖିବାକୁ ପାଇଛି ଯେ ଏନ୍ସିଆର୍ଟିରେ ସବୁ ଡାଟା ମେନସନ୍ ନଥାଏ। ବେଳେବେଳେ କିଛି ଡାଟା ସେଥିରେ, ଯେହେତୁ ସେଟା ଏନ୍ସିଆର୍ଟିଟା କ୍ଲାସ୍ 6ରୁ 12, ତ ସେଠି 12th ଯାଏଁ ହିଁ ଥିବ। ତ ଗ୍ରାଜୁଏସନ୍ ଲେବୁଲ୍ର କିମ୍ବା ତା ଅପର ଲେବୁଲ୍ର ବହୁତ କିଛି ଜିନିଷ ଫ୍ୟାକ୍ଟ ଗୁଡ଼ା ମେନସନ୍ ନଥାଏ। ତ ସେଥିପାଇଁ ମୁଁ କ'ଣ କରିଥିଲି ଯେ NCERT class 6 12 ସହିତ ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ବହି ଅଛି, ଯେଉଁଟାକି ସିଭିଲ୍ ସର୍ଭିସ୍ ପାଇଁ ପଢ଼ନ୍ତି, ବୁଝିହେଉଛି? ସିଭିଲ୍ ସର୍ଭିସ୍ ପାଇଁ ପଢ଼ନ୍ତି। ସେଇ ବହିଟା ଷ୍ଟଡି ଆଇକ୍ୟୁର ଗୋଟେ ବହି ମୁଁ କ'ଣ କରୁଥିଲି ନା ରେଫର କରୁଥିଲି। ଏଇ ଚାପ୍ଟର ଗୁଡ଼ାକ ଷ୍ଟଡି ଆଇକ୍ୟୁର ଗୋଟେ, ଷ୍ଟଡି ଆଇକ୍ୟୁ ଜାଣିଥିବେ, ସେଇ ଷ୍ଟଡି ଆଇକ୍ୟୁର ଗୋଟେ ବୁକ୍ ଅଛି, ସେଟା ହେଉଛି ଇଣ୍ଡିଆନ୍ ଜୋଗ୍ରାଫି। ଗୋଟେ ବୁକ୍ ଅଛି ଯେ ଇଣ୍ଡିଆନ୍ ଜୋଗ୍ରାଫି ବହି ଷ୍ଟଡି ଆଇକ୍ୟୁର। ଏଟା ଷ୍ଟାଣ୍ଡାର୍ଡ଼ ବହିଟା, ଯେଟା UPSC, OPSC ପାଇଁ ପ୍ରିପେୟାର କରନ୍ତି। ତ ସେଇ ବହିରୁ ମଧ୍ୟ ମୁଁ କ'ଣ କଲି, ଫର୍ଦର ଦେଖିଲି, କାହିଁକି ନା ଯେ ଏଥିରେ ମୋତେ ଲାଗିଲା ଯେ ରିସୋର୍ସ, ମିନେରାଲ୍ସ, ଏନର୍ଜି, ୱାଟର ରିସୋର୍ସର ଟିକେ ଟିକେ କ'ଣ ଏକ୍ସଟ୍ରା ଫ୍ୟାକ୍ଟ ନାହିଁ ଏଥିରେ, ସେଥିରେ ପୁରା ଡିଟେଲ୍ସ ଦେଇଛି। ତ ଆପଣମାନେ କ'ଣ କରିପାରିବେ, ସିଏ ବହିଟାକୁ ମଧ୍ୟ କିଣିପାରିବେ ଷ୍ଟଡି ଆଇକ୍ୟୁର, ଯେ ତାର ଉପର କଲର୍ଟା ହେଉଛି ନ୍ୟାଭି ବ୍ଲୁ କଲର୍ ବୁକ୍ଟା। ମୁଁ ମଧ୍ୟ ଲିଙ୍କ୍ ଦେଇଦେବି ଯେ ଆପଣମାନଙ୍କୁ ଯେ ଡେସ୍କ୍ରିପସନ୍ରେ ତା ଲିଙ୍କ୍। ଷ୍ଟଡି ଆଇକ୍ୟୁର ଯେଉଁ ଇଣ୍ଡିଆନ୍ ଜୋଗ୍ରାଫି ଅଛି, ସେଥିରେ ଏ ଯେଉଁ 1 2 ଚାପ୍ଟରଟା ଅଛି, ସେଟା ପୁରା ଡିଟେଲ୍ସ ଦେଇଥିବ। କାରଣ ତା ଉପର ଭର୍ସନ୍ ଆଉ ପାଇବେନି, କାରଣ ସେଟା ତ ଆମର ଇଏ ନା ଯେଉଁଟା କୁହନ୍ତି UPSC ଲେବୁଲ୍ର। ତ ସେଇଟା କ'ଣ କରିପାରିବେ ଯେ ପ୍ରିପାରେସନ୍ କରିପାରିବେ। ତ ସେଥିରୁ ହଁ, ସେଟା ଡିଟେଲ୍ସ ଷ୍ଟଡି ପାଇଁ ବହୁତ ମାନେ ବେନିଫିଟ୍। ଡିଟେଲ୍ସ ଷ୍ଟଡି ମାନେ NCERT ଅପେକ୍ଷା ସେଥିରେ ଆପଣ ଯଦି ଆଉ ଟିକେ ଡିପ୍ଲି ଯିବାକୁ ଚାହିଁବେ ବା ଅଧିକ ନୋଟ୍ସ ତା ଦେହରେ ଚାହିଁବେ ଯେ ଆଡ଼ଭାନ୍ସ ନୋଟ୍, ତ ଆଡ଼ଭାନ୍ସ ନୋଟ୍ ଆପଣ ସେଥିରୁ ପାଇପାରିବେ। ତାର ହେଉଛି ପ୍ରିନ୍ସିପଲ୍ସ ଅଫ୍ ଇଣ୍ଡିଆନ୍ ଜୋଗ୍ରାଫି। ସେ ବୁକ୍ର ନାଁ ହେଉଛି ପ୍ରିନ୍ସିପଲ୍ସ ଅଫ୍ ଇଣ୍ଡିଆନ୍ ଜୋଗ୍ରାଫି, ହେଲା? ପ୍ରିନ୍ସିପଲ୍ସ ଅଫ୍ ଇଣ୍ଡିଆନ୍ ଜୋଗ୍ରାଫି ସେ ବହିର ନାଁ। ତ ଏଇ ଯେଉଁ ବୁକ୍ଟା ଅଛି, ଏଇ ଦୁଇଟା ଚାପ୍ଟର ପାଇଁ ଟିକେ ଆଡ଼ଭାନ୍ସ ଲେବୁଲ୍ ହେବ ଆଉ ଭଲ ହେବ ଯେ ଆପଣ ଯଦି ସେ ପୁରା ଡିଟେଲ୍ସ ଆଉ କୋଶ୍ଚିନ୍ କିଛି ମିସ୍ ହେବନି, କାରଣ ସେଟା ପୁରା OPSC ବା UPSC ଲେବୁଲ୍ର ବହିଟା। ଆଉ ଷ୍ଟଡି ଆଇକ୍ୟୁର ସେଟା ତାର ଫାଷ୍ଟ ଏଡ଼ିସନ୍ ଲଞ୍ଚ ଥିଲା, ମୁଁ ତାକୁ ନେଇ ଆସିଥିଲି କିଣିକି ଯେ ଷ୍ଟାଣ୍ଡାର୍ଡ଼ ଟିକେ ବହିଟା ରହିଲା, ମୁଁ ସେଥିପାଇଁ ତାକୁ କ'ଣ କରିଥିଲି, କିଣିଥିଲି। ସେଥିରୁ ମୁଁ ପ୍ରିପାରେସନ୍ କରୁଥିଲି 1 2 ଚାପ୍ଟରଟା, ସବୁ ଡିଟେଲ୍ସ ତା ଦେହରେ ଦେଇଥାଏ, ହେଲା? ତେଣୁ ସେ ବହିର କଲର୍ଟା ହେଉଛି ଯେ ନ୍ୟାଭି ବ୍ଲୁ କଲର୍। ମୁଁ ତ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ତ ସେ ବୁକ୍ର, ଆପଣମାନେ ସେଠି ଯିଏ କିଣିବାକୁ ଚାହୁଁଥିବେ ଯିଏ କିଣିବେ। ତ ଇଏ ରହିଲା ଯେଉଁ 1 2ରେ। ତା ମାନେ ଆମେ ଏଠି ବୁଝିଲେ ଯେ ଆରିଅଣ୍ଟର NCERT note class 6ରୁ 12th, ମାନେ ଯେଉଁ ଇଣ୍ଡିଆନ୍ ୱାର୍ଲଡ ଜୋଗ୍ରାଫି ନୋଟ୍ ଗୋଟେ ଗୋଟେ ଅଛି ୟେଲୋ କଲର୍, ସେଇଟାକୁ ଆପଣ କିଣିବେ। ଆଉ ଏଇ 1 2 ଚାପ୍ଟର ସେଥିରେ ପଢ଼ି ସାରିଲା ପରେ ଯଦି ଆଡ଼ଭାନ୍ସ ଲେବୁଲ୍ ପଢ଼ିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ, ଷ୍ଟଡି ଆଇକ୍ୟୁର ଇଣ୍ଡିଆନ୍ ଜୋଗ୍ରାଫି ଗୋଟେ ଅଛି, ସେଇଟାକୁ ଆପଣ କିଣିପାରିବେ। ଏଇ ଦୁଇଟା ପର୍ଟିକୁଲାର 1 2 ଚାପ୍ଟର ସବୁ ଗୁଡ଼ା ତା ଦେହରେ ଅଛି। ଲ୍ୟାଣ୍ଡ ରିସୋର୍ସ ହଉ, biotic resource, mineral, energy, water, ସବୁ ଡିଟେଲ୍ସ ତା ଦେହରେ ଅଛି। କାରଣ ସବୁ ଇଣ୍ଡିଆନ୍ ଜୋଗ୍ରାଫିରେ ସବୁ ପାର୍ଟ ନା, ସେଟା ଇଣ୍ଡିଆନ୍ ଜୋଗ୍ରାଫି ବହିଟା, ତ ସେଟା ଆପଣଙ୍କୁ ଭଲ ହେବ। ତାର ରେଟ୍ ସେଇ 300, 350 ଏମିତି ଗୋଟେ ସେ ବହିର ଆସିବ ରେଟ୍ ବୋଧେ। ଦେଖିଦେବେ ଆପଣ ଫ୍ଲିପକାର୍ଟରେ କେତେ ଆସୁଛି। ତ ଇଏ ରହିଲା 1 2, ବୁଝିପାରିଲେ? 1 2ରେ ଏଇ ସେଇ NCERTର ଯେଉଁ ନୋଟ୍ସ କ୍ଲାସ୍ 6 12 ପ୍ଲସ୍ ଏ ଯେଉଁ ଷ୍ଟାଣ୍ଡାର୍ଡ଼ ବୁକ୍ଟା ଅଛି ଆମର ଯେଉଁ ଷ୍ଟଡି ଆଇକ୍ୟୁର ପ୍ରିନ୍ସିପଲ୍ସ ଅଫ୍ ଇଣ୍ଡିଆନ୍ ଜୋଗ୍ରାଫି, ଏଇ ଦୁଇଟା କାଫି 1 2ରେ। ତାପରେ ଆମେ ଯେଉଁ 3କୁ, ଏଇ ଯେଉଁ 3 ନମ୍ବର ବହିଟା ଅଛି, 3 ନମ୍ବର ଫିଜିକାଲ ଜୋଗ୍ରାଫି, ଏଇଟା କ'ଣ ହେଇଛି ନା ଆର ଯେଉଁ ଫିଜିକାଲ ଜୋଗ୍ରାଫିର ଯଦି UPSC ଲେବୁଲର ବହି କିଣିବେ, ତାହେଲେ ସେଥିରେ ଆପଣ ବୁଝିପାରିବେ ନା, ସେଟା ପୁରା ଅନର୍ସ ପାଠ ହେଇଯିବ। ମୋ କତିରେ ବି ଅଛି ଫିଜିକାଲ ଜୋଗ୍ରାଫିର ସଭିନ୍ଦ୍ର ସିଂଙ୍କର ଗୋଟେ ଥିଲା PDF ଯେ ସେ କିନ୍ତୁ ମାନେ ଇଏ ଲେବୁଲ ନୁହଁ, ସେ ବହୁତ ହାଇ, ମାନେ ସେଟା ଯେଉଁମାନେ ଜୋଗ୍ରାଫି ଅନର୍ସ ନେଇ ପଢ଼ନ୍ତି ସେଇମାନେ ପଢ଼ିବେ, ସେ କାମ ନୁହଁ। ତେଣୁ ଫିଜିକାଲ ଜୋଗ୍ରାଫି ପାଇଁ ଆପଣ କ'ଣ କରିବେ, ସିମ୍ପଲ୍ କିଛି କରିବା ଦରକାର ନାହିଁ। ସେଇ କ୍ଲାସ୍ରୁ 12th ଯେଉଁ NCERT ବହି ଅଛି, ସେଇଥିରୁ ପଢ଼ିବେ। କ୍ଲାସ୍ରୁ ମାନେ କ୍ଲାସ୍ 6ରୁ 12 ଯେଉଁ NCERT ରହିଛି, NCERT geography ଯେଉଁଟା ମୁଁ ଏବେ କହୁଥିଲି ଉପରେ ୟେଲୋ କଲର୍ ବହିଟା ଅଛି NCERT Indian and world geography, ସେଇଥିରେ ଏଇଟା ପାଇଯିବେ। ଫିଜିକାଲ ଜୋଗ୍ରାଫି ଯାହା ସବୁ ରହିଛି ଯେ composition of the atmosphere structure ହେଲା, ଇନସୋଲେସନ୍, ଟେମ୍ପରେଚର, ପ୍ରେସର, ୱିଣ୍ଡସ୍, ଏଗୁଡ଼ା ସବୁ ସେଇ NCERTରେ ମିଳିଯିବ। ଆଉ ଏଗୁଡ଼ା ବିଶେଷ ହାର୍ଡ଼ ପକାଏନି, ସେଇ NCERT ଲେବୁଲ୍ର ହିଁ ପକାଏ। କିନ୍ତୁ ଉପର ଯେଉଁ ଦୁଇଟା କହିଲି 1 2 ଚାପ୍ଟର, ସେଥିରେ ମେ ବି ଡିପ୍ଲି କୋଶ୍ଚିନ୍ କିଛି ଆସିପାରେ, କିନ୍ତୁ ଇଏଥିରୁ ବେଶୀ ଡିପ୍ଲି କୋଶ୍ଚିନ୍ ଆସେନି। ଯେଉଁଟା ପ୍ରାୟ NCERTରେ ଅଛି ସେଇଗୁଡ଼ା ପଡ଼େ। ତ ଆ ପାଇଁ ଆପଣ କିଛି ଅଲଗା ବହି କିଣିବେନି। ସେଇ NCERTର ଯେଉଁଟା ରହିଛି ଯେ ଆପଣଙ୍କର class 6 to 12th Indian and world geography notes, ଆରିଅଣ୍ଟ notes ଆଣିବେ, ବହି ଆଣିବେ ନା, 6 ଟୁ 12 ନୋଟ୍ସ ନେଇ ଆସିବେ, ଇଜି ହେବ। ଆରିଅଣ୍ଟର କମ୍ପାନୀର ସେଇ ବହିଟା ଯେଉଁଟା 1 1 1 2 ପାଇଁ କହିଥିଲି, ସେଇ ବହିଟାରେ ବି ଫିଜିକାଲ ଜୋଗ୍ରାଫିର ପ୍ରାୟ ଚାପ୍ଟର ଆପଣ ପାଇଯିବେ। ବୁଝିହେଉଛି? ସବୁ ଚାପ୍ଟର ପାଇଯିବେ। ଯଦି ଆପଣଙ୍କୁ ଏଇ ଯେଉଁ first order, second order, third order landform ନ ମିଳିଲା, ସେଥିରେ ତ ଅଳ୍ପ ଦେଇଛି, ତ ସେଟାକୁ AI use କରି ପଢ଼ିଦେବେ। ଆଉ ବାକି ଗୁଡ଼ା ପ୍ରାୟ ଯେଉଁ work of rivers, wind, glacier, ଏଗୁଡ଼ା ସବୁ ଦେଇଛି। ତ ସେଥିପାଇଁ ଆପଣ ୱରିଡ୍ ହେବେ ନା, ସେଇ NCERT class 6 12th କାମ ଦେବ। ବୁଝିହେଲା? ତେଣୁ ଫିଜିକାଲ ଜୋଗ୍ରାଫିରେ ସେଇ ୟେଲୋ କଲର୍ ବହିଟା ହିଁ କ୍ଲାସ୍ 6 12 ଆରିଆଣ୍ଟ NCERT notes ହିଁ, ଜୋଗ୍ରାଫି ନୋଟ୍ସ ହିଁ ସଫିସିଏଣ୍ଟ। ବୁଝିହେଲା? ତାପରେ ଆମେ ଯିବା, ତାପରେ ଆସିଲା ଗ୍ଲୋବ୍ ଆଣ୍ଡ ମ୍ୟାପ୍ସ। ଆଉ ଯେଉଁ ୟୁନିଟ୍ ରହିଲା, ୟାକୁ ବି କେଉଁଠି ପାଇବା ମୁସ୍କିଲ।
ଏ ଯେଉଁ ଗ୍ଲୋବ୍ ଆଣ୍ଡ ମ୍ୟାପ୍ସ ରହିଛି, ଏଟାକୁ ପାଇବା ମୁସ୍କିଲ। କିନ୍ତୁ ଏଟା ଗୋଟେ ଜାଗାରେ ମିଳିବ ଯେ କ୍ଲାସ୍ 11 ଯେଉଁ ରହିଛି, କ୍ଲାସ୍ 11 NCERT ବୁକ୍ରେ ଏଇ କିଛି କିଛି ଚାପ୍ଟର ଏଟା ମିଳିପାରିବ କ୍ଲାସ୍ 11ରେ। ତ ଆପଣ କ'ଣ କରିବେ? ଗୋଟେ କାମ କରିବେ ଯେ ସେଇ କ୍ଲାସ୍ 6ରୁ 12th NCERT ବହିରେ ଆପଣ ଗ୍ଲୋବ୍ ମ୍ୟାପ୍ସର ଚାପ୍ଟର ଦେଖିବେ କ'ଣ ଦେଇଛି। ଏଇ ଯେଉଁ ରହିଛି ଚାପ୍ଟର ଗୁଡ଼ାକ, ଏଇ ଚାପ୍ଟର ମିଳେଇବେ। ଯେଉଁ ଆପଣଙ୍କ NCERT ବହିଟା ଅଛି କ୍ଲାସ୍ 6ରୁ 12th, ସେଥିରେ ଦେଖିବେ ଯେ ଏଇ ଯେଉଁ ଗୁଡ଼ା ସବୁ ସିଲାବସ୍ ଦେଇଛି, ସେ ଏ ଟପିକ୍ ସେଗୁଡ଼ା ଅଛି, କିଛି କିଛି ଟପିକ୍ ଅଛି ତା ଦେହରେ, ହେଲା। ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼ ଏମିତି କିଛି ତା ଦେହରେ ଅଛି। ଦେଖିବେ, ଯେଉଁ ଗୁଡ଼ା ଥିବ ସେଗୁଡ଼ାକୁ ଆପଣ କ'ଣ କରିବେ? ମାର୍କ କରିଦେବେ। ତ ସେଗୁଡ଼ା ସେଇଥିରୁ ପଢ଼ିଦେବେ। ଆଉ ବାକି ଯେଉଁଗୁଡ଼ା ନାହିଁ, ଧର ମିଳିଲାନି ସେ କ୍ଲାସ୍ 6 12th NCERT ନୋଟ୍ସରେ, ତାହେଲେ ତାକୁ ଆପଣ AI use କରି ପଢ଼ିବେ। ଆକୁ ସ୍ପେଶିଆଲ ଆ ପାଇଁ ଗୋଟେ ବହି କିଣିବେ ନାହିଁ। ସ୍ପେଶିଆଲ AI use କରିବାକୁ ପଢ଼ିବେ। ସ୍ପେଶିଆଲ ବହି ଆକୁ କିଛି ମାନେ ଆ ପାଇଁ କିଛି କିଣିପାରିବେ ନାହିଁ। ଆଉ ଯଦି ସେମିତି ଆପଣ କ'ଣ କଲେ ନା ଚାହୁଁଛନ୍ତି ଯେ କୌଣସି ବହି ଦରକାର ନିହାତି, ତାହେଲେ ଯେଉଁଟା କ୍ଲାସ୍ 11ର ଗୋଟେ ବହି ଅଛି, ଫଣ୍ଡାମେଣ୍ଟାଲ ଅଫ୍ ଫିଜିକାଲ ଜୋଗ୍ରାଫି, ସେଥିରେ ଟିକେ ଚେକ୍ କରିବେ। ସେଥିରେ ତାର PDFଟା ଆପଣ ଡାଉନଲୋଡ଼ କରିନେଇଯିବେ। ତ ସେଇଥିରେ ଦେଖିବେ ଯେ କିଛି ପରିମାଣରେ ଏଇଟା ଦେଇଛି। କିନ୍ତୁ ଏଇଟା ପ୍ରକୃତରେ ସତ କଥା ହେଲା, ଏଇଟା କେଉଁଠି ନାହିଁ। ଏ ଯେଉଁ ଦୁଇଟା ଆଉ ପଢ଼ିବା ଏଠି କଷ୍ଟ। ତ ଏଇଟା ମିଳିବ କେଉଁଠୁ? ସେଇ NCERT ବହିର ଦେଖିବେ, କିଛି କିଛି ପୋର୍ସନରେ ଏଇଟା ରହିଛି। NCERTର ଚାପ୍ଟର କଣ୍ଟେକ୍ସଟ କାଟିଦେବେ, ଯେଉଁ 6ରୁ 12th ରହୁଛି NCERT, ତାର କଣ୍ଟେକ୍ସଟ କାଟି ଦେଇକି ଆପଣ କ'ଣ କରିବେ? ଦେଖିବେ ଯେ ଗ୍ଲୋବ୍ ମ୍ୟାପ୍ ହେଲା କି map scale, types of map ଅଛି କି ଚାପ୍ଟର, କିଛି କିଛି ପୋର୍ସନ୍ ଅଛି ଆର, ତାକୁ ଏଇଠୁ ପଢ଼ିଦେବେ। ଆଉ ଯେଉଁଟା ନାହିଁ, ତାକୁ ଆପଣ AI use କରି ପଢ଼ିଦେବେ। ଆର ସ୍ପେସିଫିକ୍ ବୁକ୍ କିଛି ଗ୍ଲୋବ୍ ଆଣ୍ଡ ମ୍ୟାପ୍ସର ଆସେନା। ଆଉ ଅନ୍ନେସେସରି ଆ ପାଇଁ ଗୋଟେ ବୁକ୍ କିଛି କିଣିବା ଦରକାର ନାହିଁ ଗ୍ଲୋବ୍ ମ୍ୟାପ୍ସର। ସେ ସଜେସନ୍ କରିବେ ଅକ୍ସଫୋର୍ଡ଼ ଆଟଲାସ୍ କିଣ, ଅକ୍ସଫୋର୍ଡ଼ ଆଟଲାସ୍ ବୁକ୍। ସିଏ କାମ ନୁହଁ। ମୁଁ ଦେଖୁଥିଲି, ଆମର ଆଟଲାସ୍ ତ କୋଶ୍ଚିନ୍ ବିଶେଷ ସେମିତି ଆସୁନାହିଁ, କିନ୍ତୁ ସେଗୁଡ଼ା କିଣିବା କିଛି ଆବଶ୍ୟକ ନାହିଁ। ତ ସେଇ NCERT class 6 12thରେ ଦେଖିବେ ଗ୍ଲୋବ୍ ମ୍ୟାପ୍ସରେ କ'ଣ ସବୁ ଅଛି ସବ୍ ଟପିକ୍। ଯେଉଁ ଟପିକ୍ ଥିବ ତାକୁ ଟିକ୍ ମାରି ପଢ଼ିବେ। ଯଦି କିଛି ଟପିକ୍ ନାହିଁ ସେ NCERTରେ, ଆପଣ କ'ଣ କରିବେ? ଡାଇରେକ୍ଟ ତାକୁ AIରେ ସର୍ଚ୍ଚ କରି ପଢ଼ିପାରିବେ। ନହେଲେ ଆ ବ୍ୟତୀତ କ୍ଲାସ୍ 11 NCERT book download କରି ଦେଖିବେ। କ୍ଲାସ୍ 11ର ଗୋଟେ ଅଛି NCERT book, ହେଲା। କ୍ଲାସ୍ 11ର ଯେଉଁ NCERT ବୁକ୍ଟା ରହିଛି, ସେଇ ଫଣ୍ଡାମେଣ୍ଟାଲ୍ସ ଅଫ୍ ଫିଜିକାଲ୍ ଜୋଗ୍ରାଫି ବୋଧେ, ସେଇ କ୍ଲାସ୍ 11 NCERT ବୁକ୍ରେ ମଧ୍ୟ ଦେଖିବେ ଯେ ସେଥିରେ ମଧ୍ୟ ଟିକେ ଦେଇଥିଲା, କ'ଣ କହିଲେ, ଟିକେ ଭଲ ଭାବରେ ଦେଇଛି। ଟେକ୍ସଟ ବୁକ୍ କଥା କହୁଛି, ନୋଟ୍ ନୁହଁ। କ୍ଲାସ୍ 11 NCERTର ଟେକ୍ସଟ ବୁକ୍ କଥା କହୁଛି ଯେ ସେଟାକୁ ତାର PDF ମଧ୍ୟ ଡାଉନଲୋଡ଼ କରି ଦେଖିଦେବେ ଯେ ସେଥିରେ ଏଇ ଯେଉଁ ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼, ଟାଇମ୍ ଜୋନ୍ ଏଗୁଡ଼ା ସବୁ ଟିକେ ଟିକେ ମେନସନ୍ ଥିଲା। କ୍ଲାସ୍ 11 NCERT ଜୋଗ୍ରାଫିର PDF ଆପଣ ସାଇଟ୍ରୁ ଡାଉନଲୋଡ଼ କରିଦେବେ, ସେଟାକୁ ଦେଖିବେ। ପ୍ଲସ୍ NCERT ଯେଉଁ ନୋଟ୍ସ ଅଛି 6 ଟୁ 12 ଆରିହଣ୍ଟର, ସେଥିରେ ଚେକ୍ କରିବେ କେଉଁ କେଉଁ ଟପିକ୍ ଆଧାର ରହିଛି ଗ୍ଲୋବ୍ ଆଣ୍ଡ ମ୍ୟାପ୍ସରୁ। ଆଉ ଯେଉଁଟା ନଥିବ, ଦୁଇଟାରେ ନ ପାଇଲେ, ଟେକ୍ସଟ ବୁକ୍ରେ ପାଇଲେନି କି ଆରିହଣ୍ଟ ନୋଟ୍ସରୁ ପାଇଲେନି, ଡାଇରେକ୍ଟ ତାକୁ AIରେ ସର୍ଚ୍ଚ କରି ପଢ଼ିଦେବେ। ତ ଏଇଭଳି ଭାବରେ ମୁଁ ପଢ଼ିଥିଲି। ମୁଁ ହିଁ ଏଇ ଯେଉଁ ଚାରିଟା ଚାପ୍ଟର କହିଲି, ଏଇ ଢଙ୍ଗରେ ମୁଁ ପଢ଼ିଥିଲି ମୋ କତିରେ। ତାମାନେ ମୁଁ ଯଦି କହିବି, ମୋଟାମୋଟି ଭାବେ ଦୁଇଟା ବହି ମୋ ପାଖରେ ଥିଲା, ବୁଝାଉଛି ତ? ଦୁଇଟା ବହି କ'ଣ କ'ଣ, ମୁଁ ଆଉ ଥରେ କହିଦେଉଛି। କ୍ଲାସ୍ 6ରୁ 12th NCERT notes, ଆରିହଣ୍ଟର ନୋଟ୍ସଟା, ବହି ନୁହଁ, ସବୁ ନୋଟ୍ସ ଆରିହଣ୍ଟର ଏଇଟା ଥିଲା। ପ୍ଲସ୍ ତାପରେ ଥିଲା ଯେଉଁ ଇଣ୍ଡିଆନ୍ ଜୋଗ୍ରାଫି ଷ୍ଟଡି ଆଇକ୍ୟୁର ମୁଁ ଗୋଟେ କିଣିଥିଲି, Indian geography chapter 1, chapter 2 ପାଇଁ ଯେଉଁ study IQ principles of Indian geography, ସେଟା। ଏ ଦୁଇଟା ବହି କରିଥିଲି। ଆଉ ବାକି ରେଷ୍ଟ ଆସିଲା PDF ଗୋଟେ କ୍ଲାସ୍ 11, ଯେଉଁ class 11 text book NCERT geography, class NCERT ଯେଉଁ 11 କ୍ଲାସ୍ର PDF ଯେଉଁ ବହିଟା ମୁଁ ପାଖରେ ରଖିଥିଲି, କେତେବେଳେ ସେଥିରୁ ବି ଟିକେ ଟିକେ ମୁଁ କ'ଣ କରିଥିଲି, ପଢ଼ିଥିଲି କ'ଣ ଦେଇଛି। କାରଣ ସେଥିରେ ଏଇ ଗ୍ଲୋବ୍ ମ୍ୟାପ୍ କଥା ଟିକେ ଥିଲା। କ୍ଲାସ୍ 11ରେ NCERT PDFଟା ଆପଣ ନେଟ୍ରୁ ଡାଉନଲୋଡ଼ କରିଦେବେ ଗୋଲ। ତ ଏତିକି ହିଁ ମୁଁ ପଢ଼ିଥିଲି ସମ୍ପୂର୍ଣ୍ଣ, ଆଉ ମୋର କିଛି ପାଖରେ ବହି ନଥିଲା। ତ ଏତିକି ପଢ଼ନ୍ତୁ, ହେଇଯିବ। ଯେ 1 2 ପାଇଁ ତ NCERTରୁ ପଢ଼ନ୍ତୁ, ପ୍ଲସ୍ ସେ ବହିଟା ବେଶୀ ଭଲ ହେବ, ଯେଉଁଟା ଅଛି ଫିଜିକାଲ୍ ଜୋଗ୍ରାଫି, ଯେଉଁଟା ସରି, ଇଣ୍ଡିଆନ୍ ଜୋଗ୍ରାଫି ଯେଉଁ ଅଛି ଷ୍ଟଡି ଆଇକ୍ୟୁର। ଆଉ ତିନିଟା ଟୋଟାଲ୍ ଆପଣ NCERTରୁ ପଢ଼ିଦେବେ। NCERT ସେଗୁଡ଼ା ପ୍ରାୟ ଦେଇଛି ତିନିଟା NCERT 6 through 12 ନୋଟ୍ସରେ। ଆଉ ଯେଉଁ ରହିଲା ଗ୍ଲୋବ୍ ଆଣ୍ଡ ମ୍ୟାପ୍ସ, ଏଟାକୁ ଆପଣ କ'ଣ କରିବେ? ସେଇ NCERTରେ ଦେଖିବେ, ନହେଲେ କ୍ଲାସ୍ 11 ଆଉ ଯେଉଁ ଫିଜିକାଲ୍ ଜୋଗ୍ରାଫି ଟେକ୍ସଟ ବୁକ୍ରୁ ଦେଖିବେ, ଆଉ AI use କରିବେ। ଏତିକି ମୁଁ ହିଁ ବ୍ୟବହାର କରି ପଢ଼ିଥିଲି, ଯାହାଫଳରେ କି ମୋର ମଧ୍ୟ ଭଲ ମାର୍କ ରହିଲା। ତେଣୁ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଆକୁ, ନିହାତି ଭାବରେ ଭଲ ସ୍କୋର ଆପଣ କରିପାରିବେ। ଯଦି କିଛି ଏ ରିଗାର୍ଡ଼ିଂ ଆପଣଙ୍କର ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଇଏ ଯେଉଁ ଦୁଇଟି ବହି କଥା ମୁଁ କହିଲି, ଆକୁ ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ। ଆପଣମାନେ ମଧ୍ୟ ଯେଉଁମାନେ ମୋତେ ବାରମ୍ବାର ମେସେଜ୍ କରୁଥିଲେ, ଲିଙ୍କ୍ ଦିଅନ୍ତୁ ସାର୍ ସେ ବୁକ୍ର, ଆପଣମାନେ ସେଇ ଡେସ୍କ୍ରିପସନ୍ରେ ଯାଇକି ଆପଣ ମଧ୍ୟ ସେଠୁ କ'ଣ କରିପାରିବେ? ପରଚେସ୍ କରିପାରିବେ, ଯେଉଁମାନେ ଚାହିଁବେ।
ଆଉ ଯଦି ଆଉ ତାର PDF ନାହିଁ, ମାନେ ଯେଉଁଟା ସେ ଦୁଇଟା ବହିର PDF ମୋ ପାଖରେ ନାହିଁ କି ସେ କେଉଁଠି ମିଳୁନି ସେ PDF। ମୁଁ ତ ଯାହା PDF ଥିଲା ଗ୍ରୁପ୍ରେ ଛାଡ଼ିଛି, ପଲିଟିକାଲର ଆଉ ସବୁ ଇକୋନୋମିକ୍ସର, କିନ୍ତୁ ଆର PDF actually ନାହିଁ, ମିଳୁନାହିଁ। ଯେଉଁ କ୍ଲାସ୍ 6 NCERT କାହା ପାଖରେ ଥିବ ଯଦି ମୁଁ ଜାଣିନି, ମୋ ପାଖରେ ନାହିଁ କି ସେ ଷ୍ଟଡି ଆଇକ୍ୟୁର PDF ବି ମୋ ପାଖରେ ନାହିଁ। ତ ଥିଲେ ମୁଁ ସେଟାକୁ ଆପଣଙ୍କୁ ଦେଇ ଦେଇଥାନ୍ତି। ତ ଏଇଟା ଥିଲା ସମ୍ପୂର୍ଣ୍ଣ ଜୋଗ୍ରାଫିର ବୁକ୍ ଲିଷ୍ଟ ଯେଉଁଟା ମୁଁ ପ୍ରିପେୟାର କରିଥିଲି। ତ ଯଦି ଆଉ କିଛି ସଜେସନ୍ କିମ୍ବା କିଛି ଇମ୍ପ୍ରୁଭମେଣ୍ଟ ମାନେ କରିବାର ଆବଶ୍ୟକତା ରହିଛି କି ଭାବନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତାକୁ ଫର୍ଦର ନେକ୍ସଟ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ କରି ଆଣିବି। ଜୟ ଜଗନ୍ନାଥ, ଧନ୍ୟବାଦ।